ମୂଷାଖୋରି_ବାସୁଳି_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ଉଦଯାପିତ, ରମ୍ପାସ ଚାମ୍ପିୟନ। ପାଟନା ବିଧାୟକ ଯୋଗ ଦେଇଥିବା ମୂଷାଖୋରି ମା ବାସୁଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୋରି ଗ୍ରାମରେ ଅନୁଷ୍ଠିତ ହେଉଥିବା ମା ବାସୁଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ କଂସା କେନ୍ଦୁଆ ଟିମ୍କୁ 52 ରନ୍ରେ ପରାସ୍ତ କରି ରମ୍ପାସ ଟିମ୍ ଚଳିତ ବର୍ଷର ଚାମ୍ପିୟନ ହୋଇଛି। ରମ୍ପାସ ଟିମ୍ ସଟ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ବିନିମୟରେ 140 ରନ୍ ସଂଗ୍ରହ କରିଥିଲା। ଜବାବରେ କଂସା କେନ୍ଦୁଆ ଟିମ୍ 10 ଓଭରରେ 5 ୱିକେଟ୍ ହରାଇ ମାତ୍ର 88 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳ ପାଟନା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ମୂଷାଖୋରି ସରପଞ୍ଚ ଭାମାମଣି ଦାସ, ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀ ଏବଂ ବଡ଼ପାଟଣା ସରପଞ୍ଚ ବିନତୀ ବାନରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେଥିରେ ଚମ୍ପିଆନ ହେଇ ତାଙ୍କର ଯୋଉ
7 ବଲ୍ 60 ରନ୍ ଆବଶ୍ୟକତା ରହିଛି। 7 ବଲ୍।